କ୍ରସ୍ ଭୋଟିଂ ନେଇ ବିଜେଡିର ବଡ଼ ଆକ୍ସନ। ଦଳରୁ ନିଲମ୍ବିତ ହେଲେ 6 ବିଧାୟକ। ପିଏସି ବୈଠକ ପରେ ସୂଚନା ଦେଲେ ପ୍ରମିଳା ମଲ୍ଲିକ। କହିଲେ ସଭ୍ୟ ପଦ ରଦ୍ଦ କରିବାକୁ ଆବେଦନ କରିବୁ। କେମିତି ରାଜ୍ୟସଭା ନିର୍ବାଚନ ଜିତିଲେ ଦିଲ୍ଲୀପ ରାୟ? ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ, ପୂର୍ବରୁ ଓଭର କନଫିଡେଣ୍ଟ ଯୋଗୁଁ ହାରିଥିଲି, ଏଥର କିନ୍ତୁ ଥିଲି କନଫିଡେଣ୍ଟ। ବିଜୁବାବୁ ବଞ୍ଚିଥିବା ବେଳେ ହିଁ ଆରମ୍ଭ ହୋଇଥିଲା ଆଞ୍ଚଳିକ ଦଳ ଗଠନ ପ୍ରକ୍ରିୟା। ରାଜଧାନୀରେ ପାଚିକା ସଂଘର ଧାରଣା ପ୍ରତ୍ୟାହୃତ। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ଦରମା ବୃଦ୍ଧି, ପରିଚୟପତ୍ର ପ୍ରଦାନ ସହ 3 ମାସର ବକେୟା ଦରମା ପ୍ରଦାନ ଦାବିରେ କରିଥିଲେ ଆନ୍ଦୋଳନ। ମାହେନ୍ଦ୍ର ବେଳାରେ ହେବ ରତ୍ନଭଣ୍ଡାର ଗଣତି ମଣତି। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆସନ୍ତା 25 ତାରିଖ 12ଟା 9ରୁ 1:45 ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। ପୁରା ପ୍ରକ୍ରିୟାରେ ହେବ ଭିଡ଼ିଓ ରେକର୍ଡିଂ ଏବଂ 3D mapping. ଏବଂ ଗ୍ରାହକଙ୍କ ପାଇଁ ଖୁସି ଖବର, ଯୁଦ୍ଧ ଭିତରେ କମିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,33,800 ଟଙ୍କାକୁ ହ୍ରାସ। 2,32,000 ଟଙ୍କାକୁ ଖସିଲା ରୂପା ଦର। ଗହଣା ଦୋକାନରେ ଜମିଲାଣି ଗ୍ରାହକଙ୍କ ଭିଡ଼।